ପୁପି ସେବା କରୁଛି।
ପୁପିନା, ତୋ ଟିକେ ଆଶୀର୍ବାଦ କର। ଯଦି ଆଶୀର୍ବାଦ କର, ତୋ ସାଙ୍ଗେ ଝଗଡ଼ା କର, ଶୀଘ୍ର ଶୀଘ୍ର ବାହାଘର ସରିଯାଉ।
ଆଚ୍ଛା।
ମୁଁ ବାହାରିନି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।
କାମୁଡ଼ା କାମୁଡ଼ି ହେଇଯିବ ଦେଖିପାରିବ। ଖାଇଲା ବେଳେ କେହି କାହାର ନୁହନ୍ତି।
ପଶୁ ଜନ୍ତୁ ଆଉ ଭଗବାନ ବା ସେତିକି ପଶୁମାନଙ୍କୁ ଦେଇଛନ୍ତି, ମାନେ ସେଇ ଜିନିଷଟା ଦେଇନାହାନ୍ତି।
ହଁ,
ଯାହାର ବଳ ଅଧିକା ହବ
ସେ ଖାଇବ, ନହେଲେ ମାଡ଼ ଗୋଳ ହେଇଯିବେ।
ତାଙ୍କୁ ସେଠି ନେଇକି ଦେବ, ଇଏ ଭାତ ଦେବ ସେଠି।
ଇଏ ଜଳଖିଆ ବା।
ଜଳଖିଆ ନା ତା ଦେହରେ ପୁପି ବାହାଘରରୁ ମୁଁ ଗୋଟେ ଆସିଥାନ୍ତି, ଯୌତୁକ ଦେବି ଏଇପଟ।
ସେ ସବୁବେଳେ ଘରେ ଗଲେ।
ଏଇଟା ନା, ଏଇଟା ମୁଁ ତୋତେ ଯୌତୁକ ଦେବି।
ହଁ, ପେଟୁଆ ପେଟୁଆ ଘରେ ଗଲେ।
ଏଇଟା ବଡ଼ ଖାଇଟା,
ସେ
ବଡ଼ ଖାଇଟା। ଚାଲିଛି ନା ପଖାଳ?
ପଖାଳ ଭାତ ଆଳୁ ପୋଡ଼ା।
ପଖାଳ ତ
ଆଳୁ ପୋଡ଼ା।
ରସୁଣ ଫସୁଣ ପକେଇ ପୁରା ପାଗ କରିନେଇଛି। ଆଉ ପୁପି, ତୁ ମାମା ସାଙ୍ଗେ ଖାଉଛୁ ପଖାଳ? ଥଣ୍ଡା ତୋତେ ଧରୁଛି।
ଚାଲ ଭାତ ଚକଡ଼ା, ଆଳୁ ଭାତ।
ତାର ଦଉଛି ବା ଇଏ ଆଇଟମ୍, ଇଏ ତାର ଆଳୁ ଆଇଟମ୍ ଦେଖିବା କଥା, ତା ଆଇଟମ୍ଟା କ'ଣ କେମିତି ହଉଛି।
କଞ୍ଚା ଆଳୁ ଗୁରା ଖାଉଛୁ।
ମୁଁ ଖାଇବିନି, ତୁ କେମିତି ସ୍ୱାର୍ଥପର ହେଇ ଆଣିଛି ଆଜି ଆଣିକି ଖାଉଛ।
ଆରେ ଶୁଣ, ତୁ ଖାଇବୁନୁ ବୋଲି ତ ମୁଁ ଆଣିଛି।
ହୋ ହୋ,
ତୁ ଖାଇଥିଲେ ମୁଁ ଆଣିଥାନ୍ତି କି?
କାଇଁ
ତତେ ଯୋଗେଇ ହବନି।
ହଁ, ମୁଁ ଏତେ ଖାଉଛି?
ହଁ,
ହଁ, ତୋ ପେଟ କାମୁଡ଼ିବ ଆଜି।
ପନିକିରେ ନ କାଟି ମାନୁ କାଟୁଛି କୋଉଥିରେ? କଟୁରୀରେ।
ପନିର ସେ ଘରକୁ ଗଲେ କିଏ ଯିବ କଷ୍ଟ କରିବ?
ହୁଁ,
କଷ୍ଟ କରିବାକୁ ଗଲେ କିଏ ଯିବ?
ମାଛଟି ଜାଗା ହଉନି କରେଇରେ, ଯେହେତୁ ଟିକେ ବଡ଼ ସାଇଜର ଅଛି, 300 ଗ୍ରାମ ଭଳିଆ। ଆଉ ଯେହେତୁ ଆମ ଘର କରେଇ, ଜାଗା ହଉନି, ଏମିତି ଭାଜି ଦଉଛି ମୁଁ। ଆଉ ଇଏ ତ ରାଗିଲା, କହିଲା ମୁଁ ଆଜି ଖାଇବିନି ବୋଲିକି ଆଜି ମାଛ ଭାଜିବିନି।
ହଁ, ରୋଷେଇ ଚାଲିଛି।
ଚାଲିଛି ଆଉ।
ରୋଷେଇ କଲେ କେତେ କଷ୍ଟ ଖାଲି ଜାଣ।
ଆଉ ତୁ ଛାଡ଼ୁଥିଲୁ, ତାପରେ ତୁ ଏ ମାଛକୁ ଭାଙ୍ଗିଦେବୁ ହେଲା।
ଆଉ ମୁଁ ଭାଙ୍ଗିଦେବି, ତମେ ଗୋଟେ ରାନ୍ଧିବ।
ଆଉ ତେଲ ସବୁ ଫୁଟିକିରି ହାତ ଫୋଟକା ହେଇଗଲାଣି।
ହଁ,
ସତ, ଏରା ସବୁ ହାତ ଯୋଉ ତା ଦେହରେ ଉଠୁଛି, ଫୋଟକା ହେଇଗଲାଣି।
ନୂଆ ନୂଆ ରୋଷେଇ କଲେ ସେମିତି ହୁଏ।
ସେଥିପାଇଁ ମୁଁ ଜାଣିଛି ତୁ ତାକୁ ଖାଇବୁନି ଆଜି ମଙ୍ଗଳବାର, କାହିଁ ତତେ ମୁଁ ଏ ଧନ୍ଦାରେ ପୁରେଇକିରି ତତେ ମୁଁ ହଇରାଣ କରିବି।
ହୁଁ,
ସେଥିପାଇଁ ପୁତୁର ମୋର ଖାଇବୁ। ମୋ ଝିଅ ପାଇଁ ମତେ ଟିକେ କଷ୍ଟ କରିବାକୁ ପଡୁଛି, ନିଜେ ରାନ୍ଧିବା ପାଇଁ ପଡ଼ିଲା। ଆଉ ନା କ'ଣ ପୁପି?
ହଉ,
ଟିକେ ଆଉ ଗୋଟେ ତ ଭାଜି ସାରିଲିଣି, ଆଉ ଗୋଟେ ଅଛି, ଭାଜିଦେଲା ପରେ ଆମର ପୁତୁର ମୋର ହେଇଯିବ ପୁରା ସଲିଡ୍ କିରି।
ବାପା,
ଆଉ ହଉଛି ତ? ହୁଁ,
ଆଉ ଯେତିକି ଆସୁଛି ସେତିକି କରୁଛି। ଆଉ
ହଉ, ବଢ଼ିଆ ତ ଦେଖାଯାଉଛି ତରକାରୀ।
ତୁ କାହିଁ ମୋ ତରକାରୀ ଭିତରେ ପଶୁଛୁ କହିଲୁ?
ମୁଁ ପଶିକି ତମ ମାଛରେ ଆଉ ଖାଇଲେ ପେଟ ଟାଣିବ ରାତିକି।
ତୁ କାହିଁ ମୋ ତରକାରୀ ଭିତରେ ପଶୁଛୁ? ମତେ ଯେମିତି ଆସୁଛି ମୁଁ ମୋର କରୁଛି, ମୁଁ ତତେ କ'ଣ କହୁଛି?
ସତରେ ମସଲାଟା ଭଲ ଲାଗୁଛି,
ଜାଣୁ।
ଆମ ଭିତରେ କଣ ହେଇଛି?
ବଢ଼ିଆ ଦେଖାଯାଉଛି।
ୱାଓ, ନାଲି ନାଲି।
ଦେଖିଲ, ପୁପିର ବି ପସନ୍ଦ ହେଇଛି।
ଏବେ ମସଲାଟି ହେଇଗଲା, ମାଛଟି ପକେଇଦବା। ଆଉ
ସୁପର। ମସଲାଟା ଫୁଟି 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 ମାଛ ଭିତରେ ପଶିଗଲା।
ତୋ ପାଇଁ ଗୋଟେ ପିସ୍ ରଖିଲି, କାହିଁକିନା ମୁଁ ଖାଇପାରିବିନି, ସେଥିପାଇଁ ଏ ପିସ୍ଟା ତୋ ପାଇଁ ରଖିଲି। ତୁ କାଲି ଖାଇବୁ, ବୁଧବାର ଅଛି ହେଲା।
ହଉ,
ଏଇଟା ଆମ ପୁତୁର ମୋର ଖାଇଦେବୁ, କାହିଁକିନା ମୁଁ ଖାଇପାରିବିନି ନା,
ମାମା,
ସେ ତାଙ୍କର ଖାଇଲେଣି। ଆର କଣ ଗରମ, ତୁମର କଣ ପଖାଳ?
ଥଣ୍ଡା ପେସେଣ୍ଟ।
ମାଛ ଲୋଭରେ ବସି ଯାଇଛନ୍ତି ନା କଣ? ତରକାରୀଟା କିନ୍ତୁ ତୁମର ବଢ଼ିଆ ଦେଖାଯାଉଛି ମାଛଟା।
ଲୋଭ କର ନା।
ତୋ ପାଇଁ ଆମେ ରଖିଦେବି।
ହଉ, ମୁଁ କାଲି ଖାଇବି ସକାଳେ ଉଠି, ତୁମେ ଉଠି ନଥିବ ହେଲା।
ତୋ ପାଇଁ ଆମେ ରଖିଦେଇଛୁ ହେଲା, ତୁ ଖାଇବୁ କାଲି ବୁଧବାର ଅଛି।
ହଉ।
ଆଜି ଆଉ କିଛି ଚାହନା ନା, ମୁଁ ବହୁ କଷ୍ଟ ଯାଇ ନଈରୁ ଆଣିଛି କହିନି, କାରଣ ଜିନିଷଟା ସବୁବେଳେ ମିଳୁନି, ବୁଝିପାରିଲ?
ନା। ହଉ, ଭଲ ଅଛି। ଖାଉ ଖାଅ, ମୋ ପାଇଁ ଟିକେ ଖାଇଦିଅ, ମୋ ଝିଅ ଟିକେ ଖାଇଦେବ। ସେ ଖାଲି ଜିଭ କାଢ଼ିକିରି, ଜିଭ କାଢ଼ି ଖାଲି ଉଡ଼ୁ ହଉଛି। ରାଗ ହେଇଛି ବୋଲି।
ରାଗ ହେଇଥିବ। ମୁଁ ଯାଇଥିଲି ସାଲେପୁର ଯାଇଥିଲି, ଆଜି ଗୋଟେ ବଢ଼ିଆ ମାଛଟିକୁ ମୁଁ ଆଣିଛି, ନିଜର ହାତରେ ରାନ୍ଧିଛି ତାକୁ। ଆଉ ଆଜି ମାନୁ ମୋତେ ସାହାଯ୍ୟ ବି କରିନି ଟିକେ ରୋଷେଇରେ। ଆମେ ପୁପିର ମୋର ଖାଉଛୁ ନଈ ପୋହଳା ଆଉ ପଖାଳ ଭାତ, ଆଉ ବହୁତ ବଢ଼ିଆ ହେଇଛି ଆଜି ତରକାରୀଟା ବି।
ବଜାରରେ ବେଶୀ ମିଳେନି ନା?
ଏ ମାଛ ବି ମିଳେନି ବଜାରରେ, ଆଉ ମିଳେ, ସବୁବେଳେ ମିଳେନି।
ମିଳୁଛି ମାନେ
ମୁଁ ଯାଇଥିଲି ଯୋଉଟା କାମରେ, ସେଠୁ ଧରିଥିଲେ, ମୁଁ ଆଣିଛି। ବହୁତ ବଢ଼ିଆ ହେଇଛି ମାଛ ତରକାରୀ।
ଖାଇଦିଅ।
ଆ ପାଇଁ ଗୋଟେ କାଲି ରଖିଛି ଖାଇବ, ଦୁଇଟା ଆଣିଥିଲି।
ମୋ ପାଇଁ ଏମିତି ରାନ୍ଧିଦବ ତ ଟିକେ।
ନାଇଁ, ତୁ ତୋର ନିଜ ହାତରେ ରାନ୍ଧିବୁ, ନିଜେ ଖାଇବୁ।
ପୁରା ରାନ୍ଧିଦବ। ମୁଁ କଣ ମାଛ ଓ ଏଇଠୁ ଦେଲି ବୋଲି ଏ ସବୁ ଶୋଇ ପଡ଼ିଛନ୍ତି। ଗୋଟା ସେଠି କେମିତି ଶୋଇଥାଏ ଦେଖୁନ।
ବିରାଡ଼ି ନାହାନ୍ତି,
ଚାଲ, ଥଣ୍ଡା ଧରୁଛି
ବିରାଡ଼ି ନାହାନ୍ତି।
ଚାଲ।
ଚଲେଇ ଦେବେ ନା। ଚାଲ, ତମ ଜାଗାକୁ ଆସ, ତମ ଜାଗାକୁ ଚାଲ। ଝଗଡ଼ା କର ନା, ଧୀରେ ଧୀରେ ଖାଅ।
ତ ଖାଇଲା ବେଳେ କେହି କାହାର ନୁହନ୍ତି, ଖାଇଲା ବେଳେ କେହି କାହାର ନୁହନ୍ତି। ଧୀରେ ଧୀରେ ଖାଅ, ଧୀରେ ଧୀରେ, ତଣ୍ଟିରେ ଲାଖିବ।
ପୁପି ଦେଖନ୍ତୁ ଏଠି ପୁପି କେମିତି ବୋଉକୁ ମୋଡୁଛି। ବୋଉ କିନ୍ତୁ ତୁ ଘୋଡ଼େଇ ହେଇଛୁ ମୋ ଚଦରଟାକୁ ନା, ମୁଁ ଯୋଉଟା ପିନ୍ଧେ ନା ସେଇଟା ଘୋଡ଼େଇ ପଡୁଛୁ।
ହଁ।
ପୁପି, ବୋଉକୁ ମୋଡୁଛୁ ନା କଣ କରୁଛୁ ତୁ?
ଏପଟ ଗୋଡ଼ ମୋଡୁଛି, ଏପଟ ଗୋଡ଼ ଏକାବେଳେ ମୋଡ଼ି ଦଉଛି ଆଉ।
କି ବୁଦ୍ଧି ତୋର ପୁପି ନା, ତୋତେ ଆଶୀର୍ବାଦ କର, ଯଦି ଆଶୀର୍ବାଦ କର ତୋ ସାଙ୍ଗେ ଝଗଡ଼ା ତ ଶୀଘ୍ର ଶୀଘ୍ର ବାହାଘର ସରିଯାଉ।
ତୁ ସେବା କରୁଛି। ଆଚ୍ଛା।
କେବେ ସରିଲାଣି ବୋଉ?
ହଁ, ମୁଁ ଖାଇଦେଇକି ଶୀତ କଲା ତ।
କଣ ଦେଖୁଛୁ
ଷ୍ଟାଟସ୍
ଫୋନ ଧରିକିନା? ଚାଲ ଚାଲ ଦେଖ
ବିଟଲ ଦେଇନି,
କଣ ତୁ କହୁଛୁ କହିଲୁ।
ବାଦାମ ଦେଇଛି ଦୋକାନୀ।
ତତେ ବା ଥଣ୍ଡା ହେଇ ତୋ ପାଇଁ ମେଡିସିନ ଆସି, ବାଦାମ ଖାଉଛୁ ପୁଣି ଥଣ୍ଡାରେ ପାଟିକି ଭଲ ଲାଗୁଛି ନା?
ଭଲ ଲାଗୁଛି ପାଟିକି। ରୋଗିଣା ଲୋକ ଏମିତି କଥାବାର୍ତ୍ତା କହନ୍ତିନି।
କାହାକୁ
ରୋଗିଣା ଲୋକଙ୍କୁ ଦେହ ଖରାପ ମାନେ ଯାହା ମନ ଖାଇଦିଅନ୍ତି।
ଯାହା ମନ ହବ ଖାଇବାକୁ ଦେଲେ ତୁ ଖାଇବୁ ତ?
ହୁଁ,
ମୁଁ ଏখাନେ ଗୋଟେ ଥଣ୍ଡା ଆଣିବି, ତୁ ପିଇବୁ।
ମୋ ମନ ହଉନି।
ରୋଗିଣା ଲୋକ ଖାଇଗଲା ସବୁ ବାଦାମ। ଚାଲନ୍ତୁ ଏବେ ଦେଖିବା ବୋଉ କଣ କରୁଛି। ଇ ମୋ ବୋଉ ଶୋଇ ପଡ଼ିଛି ଏଠି।
ଶୋଉଛ?
ଖାଇସାରିଲୁଣୁ?
ଖିଆ ପିଆ ହେଇନି, ହବ।
ହବ ଏବେ ଖିଆ ପିଆ।
ହୁଁ।
ହଉ, ଆମ ଝିଅକୁ ଟିକେ ଦେଖିବା। ପୁପି ଚାହିଁକି ଶୋଇଛୁ ନା ମା? ପୁପି, ପୁପି ବି ନିଦ, ପୁପି ବି ଏଠି ଶୋଇପଡ଼ିଛି। ମୁଁ ଏବେ ଘରକୁ ଆସିଲି। ମାନୁକୁ ଥଣ୍ଡା ହେଇଥିଲା, ତାର ମେଡ଼ିସିନ ବି ଆଣିଛି, କିନ୍ତୁ ସେ ମେଡ଼ିସିନ ନ ଖାଇ ବାଦାମ ଖାଇଲାଣି।
ଭଲ ଲାଗୁଛି ମତେ ବାଦାମଟା।
ଆଉ ତୋ ସୁଇଟର କୁଆଡ଼େ ଗଲା, ପିନ୍ଧିଲୁନୁ?
ଶୋଇ ପଡ଼ିଥିଲି, ଛୁଟିରେ କଣ ଘୋଡ଼େଇ ଶୋଇପଡ଼ିଗଲା, ସ୍ୱେଟର କଣ ହଉଛି ଘରେ।
ଶୀତ ଦିନେ ବାଦାମର ମଜା ଗୋଟେ ଅଲଗା ପ୍ରକାରର। ଥଣ୍ଡା ଦିନ ଯେହେତୁ ବାଦାମ ଖାଇବା ପାଇଁ ବହୁତ ବଢ଼ିଆ ବି ଲାଗେ। ଦେଖନ୍ତୁ, ଏ ଗୋଟେ ପିଲା ରୋଗ ଅବସ୍ଥାରେ ଅଛି, କିନ୍ତୁ ସେ ବାଦାମର ମଜା ଉଠଉଛି ଖାଇକି। ଆମ ବୋଉ ତ ବୁଢ଼ୀ ଲୋକ, ତ ଦାନ୍ତରେ ହଉନି, ସେ କାମୁଡ଼ି ପକଉଛି। ସେ ଦାନ୍ତରେ ବୋଉ ଭାଙ୍ଗୁଛି, ଏମିତି ଏମିତି ଭାଙ୍ଗୁଛି ଦାନ୍ତରେ, ଛାଡ଼ୁନି ସେ।
ଛୋଟବେଳେ ଦେଖିଥିଲେ, ଛୋଟବେଳେ
ଆଉ ମାନୁ ତାର ଖାଇବାରେ ବାଦାମ ଲାଗିଛି ପୁରା। କେବଳ ମୋ ଝିଅ ଶୋଇଛି, ଶୋଇଲା ଲୋକର ଭାଗ ନାହିଁ, ତା ପାଇଁ ଜରିରେ ବସିକି ରହିଛି।
ତାର ଅଛି।
ଆଉ ଇଏ ଯଦି ବାଦାମ ଖାଇଲେ ତାର ଥଣ୍ଡା ଭଲ ହେଇଯିବ ମାନୁର।
କେତେ ଭଲ ହେଇଗଲାଣି, କେତେ ଥଣ୍ଡା କମିଗଲାଣି।
ଗଦା କେତେ ଚୋପା ଗଦା ଗଲାଣି ଦେଖିଲ, ଏତେ ଚୋପା। ବହୁତ ନିଦ ଲାଗିଲାଣି,
ମୁଁ ତ ବାଦାମ ଗୋଟେ ଗୋଟେ ଖାଉଛି ଏଠି ବସିକି ଆଉ।
ମାନୁ ତାର ଏଠି ସବୁ କଣ କହୁଛୁ?
ଥରେ ଦେଖିଥିଲେ ନେଇଗଲା ମୋର।
ତୁ ଖାଇବା ପାଇଁ ରଖିଲୁ,
ମୁଁ ତ କେବେ ପାରିବିନି ବାଦାମ ଖାଇବାରେ, ଆଉ ମୁଁ କଣ ଚୋପା ଖାଇବି?
ଆରେ ତୁ ତ ତୋର ଖାଇଲୁ, ସେ ତ ତାର ଖାଇଥାନ୍ତା, ତୁ ତାର କାହିଁ ଖାଇଦଉଛୁ? ସେ ଛଡେଇକି ରଖିଛି, ସେ ଖାଇବ ବୋଲି।
ଛେପ ମାରିକି ରଖିଥିଲେ ଠିକ ହେଇଥାନ୍ତା।
ନେଇ।
ଛେପ ମାରିଦେଲେ ଆଉ ନେଇପାରିବେନି।
ତୁ ଥରେ ବି ତ ଖାଇ।
କୋଉଠି ରହିଯାଇଥିଲ କି ମୋର? ମୋ ଗେଲି କୋଉଠି ରହିଯାଇଥିଲ କି? ମୋ ଗୁଲି କୋଉଠି ଓଦା ମୁଦା ହେଇ ଆସିଛି କି?
ଆସ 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 ଆସ।
ସୁନ୍ଦରୀ ପଳେଇଥିଲା କୁଆଡେ, ମୁଁ ମନେ ମନେ।
2 ଦିନ ହେଲାଣି ଆମର ଏ ବିରାଡ଼ିଟି ପଳେଇ ଯାଇଥିଲା, ଏବେ ରାତିରେ ଆସି ପହଞ୍ଚିଲା।
ସୁନ୍ଦରୀ।
ମାଛ ଖାଉଛ?
ହୁଁ,
ସେ ମାଛ ମୋ ପାଇଁ ଥିଲା ନା?
ତୁ ତ ମୁଣ୍ଡଟା ଖାଇଦେଉଛୁ, ଲାଞ୍ଜଟାକୁ ରଖିଦେଉଛୁ।
ଦେଖିଲ, ମୁଁ ତୁମ କଥା ଚିନ୍ତା କରୁଛି, ମୁଁ ଖାଇକି ବି ତୁମ ପାଇଁ ରଖିଛି।
ତୁ ମାନେ ମେନ୍ ଜିନିଷଟା ଖାଇଦେଉଛୁ।
ହୁଁ, ମୁଣ୍ଡଟା
ପଖାଳ ଭାତ, ଆଳୁ ଚକଟା, ମାଛ ଭଜା। ମୁଁ ଆଉ ରୋଷେଇବାସ କରି ଖାଇ ଦେଇଛନ୍ତି। ମୁଁ ଡେରିରେ ଆସିଲି, ମୋ ପାଇଁ ସବୁ ନିଗିରି ନିଗିରି ରଖିଦେଇଛନ୍ତି, ଆଉ କିଛି ନାହିଁ।
ସେତିକି ଅଛି।
ମୁନି ତାଙ୍କର ଠିଆ ହେଇଛନ୍ତି। ପୁପି, ଥଣ୍ଡା କମିଲା କି ମା? ମାନୁ, କଣ ଜୋର ପଣ୍ଡସ୍ ପାଉଡର ବାସ୍ନା ହଉଛି।
ମୋର ଆଉ କଣ ଅଛି? ପଣସ ତ ଗୋଟେ ଅଛି ପାଉଡର, ଆଉ କଣ ଅଛି? ସେୟାକୁ ଟିକେ ଲଗେଇ ଦଉଛି।
4ଟା ବାଜିଲେ ମାନୁ ତାର ତା ଜିନିଷ ହେଇ ବାହାର କରିବ ସଜ ହେବା ପାଇଁ।
ସବୁଦିନ ନୁହଁ, ମୋର କେତେବେଳେ କେମିତି, କେତେବେଳେ କେମିତି।
ଚାଲନ୍ତୁ ଏବେ ଦେଖିବା ବୋଉ କଣ କରୁଛି। ଗାଈ ପେଇବା ପାଇଁ ବାହାରିଲାଣି।
ଗାଈ ପେଇବି ଆଉ।
ଏଇଟା ଆମର 4ଟା ବାଜିଲେ ଡ୍ୟୁଟି ବୋଉର। ଆଉ ଏ କୋଉ ଗାଈ ପିଇବ? ବୁଢ଼ୀ ଗାଈ ପିଇ ସାରିଲାନି।
ନା, ପିଇ ସାଇଲାଣି ସେ, ତା ଝିଅ ପିଇବ।
ଯିଏ ଆସିବ ବାଡେଇବି ତମକୁ। ଚାଲ ପଦାକୁ, ଚାଲ ପଦାକୁ ଚାଲ, ମୁଁ କବାଟ ଦିଏ ଆଗେ, ତମକୁ ସମ୍ଭାଳି ହବନି। ଚାଲ, ଚାରି ଚାରି ବଡିଗାର୍ଡ ତମେ। ହେଇ ଧନ, ତମେ କାମୁଡ଼ିବ କହୁଛ ନା? ଚାଲ। ମାନୁ ଏଠି ପାଠ ପଢିଲାଣି ବସି। ଅ ଆ ପଢୁଛୁ
ମୋ ଝିଅ କେମିତି ଅକ୍ଷର ଲେଖିଛି ଦେଖୁନ।
ନା? ତୁ ତ ଅ ଆ ପଢୁଛୁ, ଲୁଚେଇ ଦଉଛୁ ବହି। ପ୍ରଥମରେ ଲେଖା ହବ ନା କି?
ବୋଧ।
ବୋଧରେ ଲେଖା। ଆଚ୍ଛା।
ଆଗ ବୋଧ ପଢିବି, ତାପରେ ପ୍ରଥମ ପଢିବି, ତାପରେ ଦ୍ୱିତୀୟ ପଢିବି।
ମାନୁର ସାଙ୍ଗ ହେଇକି ପୁପିର ତୋର ପଳେଇଯିବ ସ୍କୁଲ।
ହଁ।
ଅଟୋରେ ଯୋଉ ଅଟୋ ଯାଉଛି, ଶିଶୁ ମନ୍ଦିର ଅଟୋ।
ଯିବା।
ତାହେଲେ ଆଉଥରେ ନାଁ ଲେଖେଇଦବା କି?
ହୁଁ, ବୋଧରେ।
ବୋଧରେ ଲେଖେଇବା।
ହୁଁ।
ହଁ।